ଆଜକା ଇଭିନିଂ ସମୟରେ ରୋଷେଇ ହେବାର୍ ଲାଗି ଯାଉଛେ, ଯେନ୍ଟାକି ଏଇଟା ଅଛି କାଣା କହେସନ୍ ସେଟା କମେଣ୍ଟ କରି ଜଣାବେ। ଆଉ ଏଟା ତ ଜାଣିଥିବେ ଆଲୁ ଏ। ତ ଏଟା ଦୁଇଟା ଗୋଟେ ନେଇଛେ, ଗୋଟେ ଡେଗ୍ ଆଉ ଗୋଟେ ଖୁରିଟେ ନେଇଛେ। ଆଉ ଏଟା ଅଛି କଇଁଚି, ଯେନ୍ଟା କଇଁଚି ଦ୍ୱାରା ଆମେ କାଟମା। ତ ଚାଲ, ଏବେ ଆମେ କାଟମା ସାମାନ ଲାଗି। ଚୋପା ଚୋପା କାଟିଲେ ଭଲ ଲାଗ୍ସି, ତ ଆମେ ଚୋପା ଚୋପାଟା କାଟିଦେମା। ପତଲା ପତଲା ଦେଲେ ଭଲ ଲାଗ୍ସି। ତ ଏଇଟା କଣ କଲୁ? ତ ଏବେ ଆମେ ଆଲୁଟା କାଟୁଛେ। ଆଲୁଟା କଟା ସରିଗଲା। ଫାଇନାଲି ଏଟା କମ୍ପ୍ଲିଟ୍ ହେଇଯାଇଛି ନା, ମାନେ କି ସରିଯାଇଛି ନା। ସବୁଟା କାଟିଦେଲି ଖୁରିରେ ଯେତିକି ଥିଲା। ତାର ସାଇଡ଼୍ କଟା ହେଇଥିଲା କଟିଂ ମାନେ। ଏଟା ଆଲୁ ବି କଟା ସରିଯାଇଛି। ଏବେ ପାଣି ଦେଇକିରି ଧୋଇବାର ଅଛି, ତ ଟିକେ ଧୋଇଦେମା ଏବେ। ତ ଏଇ ଖୁରିନେ ପାଣି ଟିକେ ଆନି ପକାମା ଆଉ ଏଇନିକା ଦେଇକିରି ଧୋଇଦେମା ଏଇଟାକେ ବି ଆଉ ଏଇଟାକେ ବି। ଯେନ୍ତାକି ପାଏନ୍ ବି ମୁଇଁ ଆନି ପକେଇଛେ ନା ଆମର ଗରିଆନୁ। ତ ଏଇନିକା କିଛିଟା ପାଏନ୍ ଦେଇ ଦଉଛେ, ଦେଲେ ଧୋଇବାର୍ ଲାଗି ସୁବିଧା ହେଇପାରବା। ଏଇନିକା ବି ଦେଇଦେଉଛି ପାଏନ୍। ଧୋଇ ସାରିଲା ଉତାରୁ ଏଇନିକା ଦେବାର ଅଛି ଦୁଇଟା। ଏଟା ରଖିଦେମା କେନ୍ ଗୋଟେ ଟିକେ। ପକେଇଦେମା ପାନିଟା। ପାନି ପକେଇକିରି ଆଉ ଥରେ ଧୋଇଦେମା। ଏହାଦ୍ୱାରା ଦୁଇଥର ଧୋଇବା ଦ୍ୱାରା କ୍ଲିନ୍ ବି ଦେଖାଯିବ। ତେଲକେ ନେଇକିରି ଏବେ ଆମେ ନିଆଁ ଜାଲିକିରି ରୋଷେଇଟା ଷ୍ଟାର୍ଟ କରିଦେମା। ତେଲ ଦେବା, ତେଲ ଟିକେ ପଡ଼ବ। ତେଲ ପଡ଼ିଦେଲା, ରଖିଦେବା।
କେତେ ମୂଲ୍ୟ?
ତେଲ ଲାଗି, ତେଲ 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 ପାଇଁ। ତେଲ କାମ ସରିଗଲା। ଏବେ ତାକେ ଆମେ ଦେମା କଢ଼େଇରେ।
ପାଣି ହେଲେ।
ଦେବା ବସେଇକି ଆମ କଢ଼େଇକୁ ଚୁଲାରେ। ପୋଡ଼ିଦେଲା, ପୋଡ଼ିଗଲା। ଓ ବାବା! ଲୁଣ ଦେବା, ଲୁଣ। ପ୍ରଥମେ ଲୁଣ ଦେବା, ଯାହାଦ୍ୱାରା ସବଜି ଗୁଡ଼ାକ ସିଝିବାରେ ତନ୍ଦୁରୁସ୍ତ ଭଳିଆ ଲାଗିବ, ସିଝି ବି ଯିବ ଜଲ୍ଦି। ସେଇଟା ଦେବା ହେଇଯିବ। ଚାପିଦେବା, ଯାହାଦ୍ୱାରା ସିଝିଯିବ ଭଲ ଭାବରେ। ମସଲା ପକେଇଦେବା ସବୁ। ସିଝି ଆସିଲା। ହଳଦୀଟା ଆମେ ଭରେଇକି ପକେଇଦେବା।
ହଳଦୀ ଟିକେ।
ମର୍ଚି ଗୁଣ୍ଡ ଟିକେ ପକେଇଦେବା।
କଲର୍।
କଲର୍ ବି ମିର୍ଚା ଗୁଣ୍ଡ। ସରିଲା। ଏଠି କିଟା ଅଛି? କିଛି ନାହିଁ। ତେଲରା ଦେଖ ନା, କେତେ ତେଲରା ପୁରା। ମର୍ଚି ଗୁଣ୍ଡଟା ଯାହା ଲେବ ଜଳେଇବ କିସ। ମର୍ଚି ଗୁଣ୍ଡଟା ବେଶୀ ପକେଇଦେଲେ କି ଜଳେଇବ, ଜଳବ ଆଉ ଜଳେଇବ ହେଲେ ଆଉ କ'ଣ କରିବା?
ପୁରା ସବୁ ବହୁତ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଟା ବନିଯାଇଛି ତୁନଟା କମ୍ପ୍ଲିଟଲି। ତ ଏବେ ଆମେ ଏଇଟା ଓହ୍ଲେଇ ଦେବା ଆମର ଚୁଲାନୁ। ଓହ୍ଲେଇକିରି 8 ବଜେ ଆଡ଼େ ଖାନା ପିନା ଆରମ୍ଭ କରିଦିଆଯିବ। ଖାଇ ପିଇକିରି ଟିକେ ଦେଖିକିରି ପୋଡ଼ାପୋଡ଼ି କରିକିରି ରଖିଦେବା ଗଲେ ଗଲେ। ତ ଢାକୁଣି ଟିକେ ଖାପିଦେବା, ଏଟାକେ ଭିତରେ ରଖିଦେବା। ଆଉ କପଡ଼ା ଗୋଟେ ଅଛି, କପଡ଼ା ନେଇକିରି ଆମର ରୋଷେଇ ସାମାନ ଯେନେ ରଖ୍ସୁଁ, ସେଟାକେ ରଖିଦେବା। ଏଟା ଗୋଟେ ଅଛି କମ୍ପ୍ଲିଟଲି।